ମାଛକୁ ସୋରିଷ ବେସର ତରକାରୀ। ହଳଦୀ ଗୁଣ୍ଡ 2 ଚାମଚ, ସ୍ୱାଦ ହିସାବରେ ଲୁଣ ପକା ହେଉଛି ବର୍ତ୍ତମାନ। ବର୍ତ୍ତମାନ ସୋରିଷ ବେସର କଷା ହେଇଗଲାଣି। ଲଙ୍କା ଗୁଣ୍ଡ ଅଳ୍ପ ବ୍ୟବଧାନରେ ପକା ହେଉଛି। ମସଲା ଗୁଣ୍ଡ ଟିକେ ପକା ହେଉଛି। ବର୍ତ୍ତମାନ ଟମାଟୋ କଟା ଅଦା ଗିନା ହେଇଗଲା। ବର୍ତ୍ତମାନ ମସଲା କଷା ରେଡ଼ି ହେଇଗଲା। ମାଛ ପକା ହେବ। ବର୍ତ୍ତମାନ ମସଲା ରେଡ଼ି ହେଇଗଲା। ବର୍ତ୍ତମାନ ଭାଉଜ ମାଛ ପକାଇବା ପାଇଁ ଯାଉଛନ୍ତି। ଗୋଟେ ଗୋଟେ କରି ମାଛ ପକାଉଛନ୍ତି। ବର୍ତ୍ତମାନ ମାଛ ବେସର ରେଡ଼ି। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ। ବର୍ତ୍ତମାନ ମାଛ ବେସର ରେଡ଼ି। ବର୍ତ୍ତମାନ ଭାଉଜ ଓହ୍ଲାଇବା ପାଇଁ ଯାଉଛନ୍ତି। ରେଡ଼ି ହେଇଗଲା।